ସରକାରୀ ଯୋଜନାଟା କାହାର ଲାଗି? ଓଡ଼ିଶାବାସୀଙ୍କୁ ମୋର ପ୍ରଶ୍ନ। ଆଉ ସେହି ସରକାରୀ ବାବୁ ଯେନ୍ ମାନେ କି ଲୋକଙ୍କର ସେବା ଛାଡ଼ି କରି ସରକାର ଦେଇଥିବା ଏସି ରୁମ୍ରେ ବସିକରି କାଜୁ ପିସ୍ତା ବାଦାମର ମଜା ନଉଛନ୍, ସେହି ସରକାରୀ ବାବୁମାନଙ୍କୁ ମୋର ପ୍ରଶ୍ନ କି ସରକାରୀ ଯୋଜନାଟା କାହାର ଲାଗି? ଯଦି ଗରିବ ଦୁଃଖୀ ଲୋକଙ୍କର ଲାଗି ହେଇଥିତା, ତାହେଲେ ଆଜିର ଦିନରେ ପୁଇନ୍ତଲା ବ୍ଲକ ଦଶପୁର ପଞ୍ଚାୟତର ଦଶମୁ ଛତ୍ରିଆ ଆଜ୍ଞାଙ୍କର ଯେନ୍ ବର୍ଷେକର ଆଗରୁ ଘର ଭାଙ୍ଗି ଯାଇଛେ, ସେହିମାନଙ୍କର ମୁଡ ଉପରୁ ଛତ ହଟି ଯାଇଛେ, ସେହିମାନେ ଆଜିର ଦିନରେ ଘର ପାଇ ସାରିଥିତେ ନ। କିନ୍ତୁ ଦୁଃଖର କଥା ରହିଛେ, ଏତେ ଦିନ ବିତିଗଲା, ଯୋ ବର୍ଷା ହଉଛେ, ଫେର ବି ତାଙ୍କର ମୁଡ ଉପରେ ଛତଟେ ନାଇଁନ। ଇଏ ଦେଖୁନ୍, ଆମେ ଇହାଦେ ଗ୍ରାଉଣ୍ଡ ଜିରୋକେ ଆସିକରି ଆପଣମାନଙ୍କୁ ସତ୍ୟତା ଦେଖାଉଛୁ, ଯାହା ରିଆଲିଟି ରହିଛେ ତାହା ଆମେ ଆପଣମାନକେ ଦେଖାଉଛୁ। ଇଆଡ଼େ ତାଙ୍କର ଘରର ପହଲା ଆପଣମାନେ ଦୃଶ୍ୟ ଦେଖିଦଉନ୍। ଏଇଟା ହଉଛନ୍ ସେହି ବଡ଼ମା ଦଶମୁ ଛତ୍ରିଆ, ତାଙ୍କର ପତ୍ନୀ, ଆଉ ଇଏ ହଉଛନ୍ ସେଇ ଦଶମୁ ଛତ୍ରିଆ, ତାଙ୍କର ପଛୁଆଡ଼େ ଯେନ୍ ଘର ରହିଛେ ସେ ଘରର ଅବସ୍ଥା ଏନ୍ତା ରହିଛେ। ପହଲା ଘର ଟିକେ ଦେଖେଇଦେବେ, ତାପରେ କାଣା ଅସୁବିଧା ରହିଛେ, କେବେରୁ ଘର ଭାଙ୍ଗିଛେ, କାଣା ହେଇଛେ, ପୁରା ଭାବରେ ଆମେ କଥା ହେମା। ଇ ଘରକେ ଦେଖୁନ୍, ଇ ଘରକେ ଦେଖିଲେ ଆପଣମାନକେ କାଣା ଲାଗୁଛେ? ଇ ଘରରେ ଆଉ ରହିବାର ଭଳିଆ ସ୍ଥିତି ରହିଛେ କେଁ? ଇଆଡ଼େ ଦେଖୁନ୍, ଇଆଡ଼େ ଇହାଦେ ତାଙ୍କର ପାଖେ ଗୋଟେ ଘରଟେ ନ ଅଛେ। ଇଏ ଦେଖୁନ୍ କୁର୍ମା ଭଳିଆ। ଆଉ ସେଇ ଘରର ବି ପରିସ୍ଥିତି ଆପଣମାନେ ପହଲା ଦେଖି ଦଉନ୍, ତାପରେ ସେ ତାଙ୍କରନୁ ଶୁଣମା ଆମେ। ଇଏ ଦେଖୁନ୍, ଇନ ଗୋଟେ ଘର ରହିଛେ, ଇନ ସବୁ କୁକୁଡ଼ା ଚିମଡ଼ାକେ ରଖିଛନ୍। ଇନ ଗୋଟେ ଘର ରହିଛେ, ରନ୍ଧା ବଢ଼ା ଇନ କରୁଛନ୍, ଖାନା ପିନା ଇନ କରୁଛନ୍। ଇଏ ଦେଖୁନ୍, ଏ ଚାଲ ଚାଲ ଚାଲ, ପଲେଇ ଗଲା ଯିବ। ହଁ, ଫେର ଆଇବା ତ। ଇଏ ଦେଖୁନ୍ କି ତାଙ୍କର ଘରର ଅବସ୍ଥା କିଛି ଏନ୍ତା ରହିଛେ। ଇହାଦେ କେନା ମାନେ ଏଟାକେ ଗାଡ଼ିଛନ୍। ଘରକେ ଯଦି ବଞ୍ଚେଇକି ରଖବାର ଅଛେ ତାହେଲେ ଏନ୍ତା ଖୁଟା ମାନେ ଦେଇକି ରଖିଛନ୍। ଯେତେବେଲେ ଆଉ ପାଏନ୍ ବର୍ଷା ହେବା, ଧୁକା ହେବା, ତାହେଲେ ଇ ଘରଟା ପଡ଼ିଯିବା। ଯଦି ହେ ଭିତରେ ଶୋଇକରି ରହିବେ ତାହେଲେ ଇ ବବା ବଡ଼ିର କାଣା ଅସୁବିଧା ହେବା ଆପଣମାନେ ନିଜେ। ଇଆଡ଼େ ଆସବ ଗୋ, ଇଆଡ଼େ ଆସ। ତମର ଘର ଯେନ ଅଛେ ହେନକେ ଆସିକରି ତମର ଯାହା ଅସୁବିଧା ରହିଛେ ତାହା ଲୋକଙ୍କର ପାଖକେ, ସରକାରଙ୍କର ପାଖକେ ଯାହା ରହିଛେ ଅସୁବିଧା ସତ୍ ସତ୍ କହବ, ଯାହା ହେଇଛେ ଆପଣମାନଙ୍କର। ବାବା, ଏଇଟା କେବେରୁ ଏଇ ଘର ଭାଙ୍ଗିଛେ ଆଉ ପ୍ରଶାସନ ଆପଣମାନକେ କାଣା ସାହାଯ୍ୟ କରିଛନ୍?
ଗଲା ବର୍ଷରୁ ଘର ଭାଙ୍ଗିଥିଲା। ହଁ, ମୋର୍ ନାଁ ଦଶମୁ ଛତ୍ରିଆ, ଜାନିପାଲି, ଆମର ଦଶପୁର ପଞ୍ଚାୟତ, ବ୍ଲକ ପୁଇଁଟୁଲା। ଏଇଟା ଘର ଭାଙ୍ଗି ଯାଇଛେ। ଆରୁ ବିଡ଼ିଓ ନିକେ ଲେଖିକରି ଆପ୍ଲିକେସନ୍ ଦେନୁ ଯେ ବିଡ଼ିଓ ବାଲା କିନି ଏନ୍ତା ଲେଖିକରି ଦେଲେ ହେଇଯାସି କେଁ ବୋଲିକରି କହିଲେ। ଆର୍ ଆରେ ବି ଜାନିଛନ୍, ଇଓ ବି ଜାନିଛେ, ସରପଞ୍ଚ ବି ଜାନିଛେ। ନେକ୍ସଟ।
ବାବା, ବିଡ଼ିଓ ଆଜ୍ଞାଙ୍କର ନିକେ ତ ପଛେ ଯିବ, ସେମାନେ ତ ଉପରିସ୍ଥ ଅଧିକାରୀ ଆନ୍। ଇନର ଯେନ୍ ତମର ଗାଁରେ ଯେନ୍ ୱାର୍ଡ ମେମ୍ବର ରହିଛନ୍, ସରପଞ୍ଚ ରହିଛନ୍, ସେମାନକେ ଜଣେଇଛ କେଁ?
ହଁ, ଜଣେଇଛୁ ଆଜ୍ଞା ଆଗରୁ।
କାଁ ବୋଇଲେ?
ସେମାନେ ବୋଇଲେ ତହସିଲଦାର ନିକେ ଯ ବୋଇଲେ, ଆପ୍ଲିକେସନ୍ ଦିଅ ବୋଇଲେ। ତାରପରେ ଆପ୍ଲିକେସନ୍ ଦେନୁ, ସେନୁ ହେତକେ ବିଡ଼ିଓ ନିକେ ଗନୁ। ତାରପରେ ବିଡ଼ିଓ ଏନ୍ତା ଲେଖିକରି ଦେଲେ ହେବା କେଁ ବୋଲିକରି କହିଲା। ଯେତେବେଲେ କଲେକ୍ଟର ଅଫିସ୍ ନିକେ ଗନୁ।
ଯେ ସବୁ ତ ଗଲ, ତମର ପରିବାର ବାବଦକେ ଟିକେ କହିଦିଅ, କେତେ ଲୋକ ପରିବାରରେ ରହୁଛ, କାଣା ଘର ଅଛେ ତମର?
ହଁ, ପୁଅ ବୋହୂ ମିଶିକରି ଚାରିଟା ଆର୍ ଆମେ ତିନି ମେ ପିଲା। ତେଣୁ ସରପଞ୍ଚକେ କହିଛୁଁ, ମେମ୍ବରକେ କହିଛୁଁ, ନେକ୍ସଟ ସରପଞ୍ଚ ବି ଚଉଲ୍ ଦାଇଲ୍ ଆନି ଦେଇଥିଲେ। ଆର୍ କିଛି ସୁବିଧା ନି କରି, ଖାଲି ପାଲ୍ ଦୁଇଟା ଦେଇଛନ୍।
ପ୍ରଶାସନ ତାଙ୍କର କାମ କରିଛନ୍, ଯେହେତୁ ଯେତେବେଲେ ବି ଯାହାର ଘର ଭାଙ୍ଗି ଯାଉଛେ ସେତେବେଲେ ପାଲ ଦେବେ, ତାଙ୍କର ଯାହା ବି ସାମଗ୍ରୀ ଦରକାର ରହିଥିସି ଖାଇବାର ଉପରେ ସେ ସବୁ ଯୋଗାଇଥିସନ୍। ପ୍ରଶାସନ ସେଟା ଆପଣମାନକେ ଯୋଗାଇ ଦେଇଛନ୍।
ଯୋଗାଇ ଦେଇଛନ୍।
କିନ୍ତୁ ସେଇ ଗଲା ପରେ ତାପରେ ତାଙ୍କର ଦାୟିତ୍ୱ ଯାହା ରହିଛେ, ଆପଣଙ୍କୁ ଗୋଟେ ଭଲ ଜାଗାରେ ରଖବାଟା, ଘର ଦେବାଟା, ଆପଣଙ୍କର ସୁବିଧା କରବାଟା, ସେଇ ସୁବିଧା ଲାଗି ଆପଣ କାଣା କରି
ସୁବିଧା ନି କରି ଆଜ୍ଞା। ଆମେ ବୋଲେ ଘର ଆଇଲେ ପାଇବ ବୋଲିକରି ଏନ୍ତା କରି କହିଲେ ଆଜ୍ଞା।
ଇଆଡ଼େ ଦେଖିପାରୁଥିବେ ସେ ବଡ଼ି ବି ଅଛନ୍ ଆମର ସାଙ୍ଗେ, ତାଙ୍କର ସାଙ୍ଗେ ଆମେ ଅଧିକା କଥା ହେମା। ଏଇଟା କେବେରୁ ଏନ୍ତା ହେଇଛେ ଗୋ?
ଗଲା ବର୍ଷରୁ ହେଇଛେ ଆଜ୍ଞା। ମୋର୍ ନାତି ନାତନ ପୁଅ ବୋହୂ ସବୁ ମରି ଯାଇଥିତେ, ତାକର୍ ଉପରେ ପଡ଼ି ଯାଉଥିଲା ଘର୍। କେନ୍ତା କରି 5 ମିନିଟ୍ ଲାଗି ଲାଇନ୍ ପଲେଇଗଲା ଆରୁ ଛୁଆକେ ମୋର୍ ବହ ଘିଚି ଆନଲା ଆର୍ ଆମ୍କେ ଡାକଲା, ଧର ଛୁଆକେ, ଘର୍ ପଡ଼ିଗଲା ବଏଲା। ହେତ୍କେ ଗାଁ ସାରା ଲୋକ୍ ଉଠି ଆଇଲେ, କାଁ ହେଲା ଇଟା ବଏଲାକେ ଘର୍ ପଡ଼ିଗଲା ବଏଲେ। ତାହିରୁ କ୍ଲବ୍ ଘର୍କେ ଯ ଯ ବଏଲେ ଆର୍ ସବକେ ବଟେଇ ଦେଲେ। କ୍ଲବ୍ ଘର୍କେ ମୋର୍ ପୁଅ ବୋହୂ ଗଲେ ଆର୍ ଆମେ ଇନେ କୁରିଆ ମାରିଥିନୁ, ସେନେ ରହେନୁ। ତାହିରୁ ଏଛେନ୍ ସବୁ ପଡ଼ିଗଲା ଆଜ୍ଞା, କେଭେ ସେ ଘର୍ ନେଇ ଆସୁଛି। ଆମେ କେତେ ତକଲିଫ ନାଇଁ। ଇହାଦେ ଇ ଗୁଟେ ବଖରା ଅଛେ, ଇ ବି ପଡ଼ି ଯାଉଛେ। ଇନେ ରନ୍ଧା ବଢ଼ା କରି ଖାଉଛୁଁ ଆର୍ କ୍ଲବ୍କେ ଯାଇକରି ଶୋଉଛୁଁ। ଅଙ୍ଗନବାଡ଼ି ସେନେ ପଢ଼ଉଛେ, ଚାବି ମାଗିକରି ଯାଉଛୁଁ ଆର୍ ସେନେ ଶୋଉଛୁଁ ଆଜ୍ଞା। ଆର୍ ଇନେ ନେଇ ଶୋଇ ପାରବା, ଆମେ ଡରିକରି ଇନେ ନେଇ ରହେବାର୍।
ଆପଣମାନେ ଶୁନି ପାରୁଥିବେ କେତେ ଦୁଃଖର ଇହାଦେ କଥା ରହିଛେ।
ପରିବାର ଲୋକଙ୍କର। ତାଙ୍କର ଘର ଭାଙ୍ଗବାର ବର୍ଷେ ହେଲାନ, ଆଉ ବର୍ଷେ ହେଲା ପରେ ବି ପ୍ରଶାସନ ତାଙ୍କେ କିଛି ସୁବିଧା ଦେଇ ନି ପାରବାର, ଯାହା ଇନକେ ଆସିଲେ ଜଣା ପଡୁଛେ। ପ୍ରଶାସନ କାଣା କହୁଛନ୍, ପ୍ରଶାସନିକ ଅଧିକାରୀ କାଣା କହୁଛନ୍, ସେଟା ତ ତାଙ୍କୁ ପଚରାଲେ ଜଣା ପଡ଼ବା। କିନ୍ତୁ ଇହାଦେ ଯାହା ଇନ ସ୍ଥିତି ରହିଛେ ତାଙ୍କର ଯେନ୍ ହେଟା ତ କିଏ କାର ଘର ଏଟା?
ମୋର୍ ବାପାର୍ ଘର୍।
ବାପାର ଘର।
ହଁ।
ସେ ପାଇଛନ୍ ଘର?
ପାଇଛନ୍ ଘର।
ପାଇଛନ୍?
ଇନ୍ଦିରା ଆବାସ।
ଇନ୍ଦିରା ଆବାସ ପାଇଛନ୍।
ହଁ।
ବାପାଙ୍କର ଘର ରହିଛେ, ଆପଣଙ୍କର ବାପା ଘର ପାଇଛନ୍ ସେନ। ସେ ଗୋଟେ ଘରେ ସମସ୍ତେ ରହି ନି ପାରବାର।
ନି ରହିପାରବାର୍ ଆଜ୍ଞା।
ତ ଆପଣଙ୍କୁ ବି ଘର ଦରକାର ଆଉ ଆପଣଙ୍କର ପିଲାଙ୍କୁ ବି ଘର ଦରକାର।
ଘର ଦରକାର।
ବାକି ଇହାଦେ ଗୋଟେ ଘର ହେଲେ ବି ସମସ୍ତେ ଆଡଜଷ୍ଟ କରିପାରିବେ।
ଆଡ଼ଜଷ୍ଟ କରିପାରମୁ ଆଜ୍ଞା।
ଏଇଟା ହଉଛେ ରିଆଲିଟି। ସେ ତାଙ୍କର ଯେନ୍ ବାପା ରହିଛନ୍, ତାଙ୍କୁ ଗଲା ବର୍ଷ କି ତାର আগର ବର୍ଷ ମିଲିଛେ ଘର।
ମିଲିଛେ ଗଲା ବର୍ଷ।
ବାକି ତାଙ୍କର ପରିବାର ଲୋକଙ୍କର ଯାହା ଯେତେ ମେମ୍ବର ରହିଛନ୍, ଅଧିକାର ରହିଛନ୍, ତାଙ୍କର ଯେ ହସମୁ ଛତ୍ରିଆ ଆଜ୍ଞା, ତାଙ୍କର ବି ପରିବାର ଅଛନ୍, ତାଙ୍କର ପିଲାକେ ବି ବିହା କରି ସାରିଲେନ, ତାଙ୍କର ପିଲା ବହ ଇନ ବି ଅଛନ୍, ଦେଖିପାରୁଥିବେ। ତାଙ୍କର ଘରଟା ଇହାଦେ ଏନ୍ତା ଭାଙ୍ଗି ଯାଇଛେ। ଯାହା ପ୍ରଶାସନିକ ଅଧିକାରୀଙ୍କୁ କହିଛନ୍, ପ୍ରଶାସନ କାଣା କହିଛନ୍, ପ୍ରଶାସନିକ ଅଧିକାରୀ ଆପଣମାନଙ୍କୁ ଘର ଖାଲି ମିଲବା ମିଲବା କହୁଛନ୍। ଆଜ୍ଞା ମାନଙ୍କର ପ୍ରତିକ୍ରିୟା ଶୁଣିଲା ପରେ ଆମର ଯୋଗାଯୋଗ ହେଇଥିଲା ପଞ୍ଚାୟତର ଯେନ୍ ପ୍ରତିନିଧି ମାନେ ରହିଛନ୍, ତାଙ୍କର ତରଫରୁ କିଛି ପ୍ରତିକ୍ରିୟା ଆସିଲା, ଯେନ୍ତା କି ସବୁ ଘର ହେଇଛେ ଇହାଦେ ଆପଣମାନଙ୍କର ସାମ୍ନାରେ ଆମେ କଥା ହଉଥିଲୁ।
ହଁ।
ଆଜ୍ଞା କହୁଛନ୍ କି ତାଙ୍କର ଘରର ଲିଷ୍ଟ ଆସିଛେ ଆଉ ଇଥର ପାଇବେ, ଯେହେତୁ ତାଙ୍କର ବାପା ଅନ୍ତୋଦୟ କାର୍ଡ଼ରେ ଆଗରୁ ପାଇଛନ୍ ଅନ୍ତୋଦୟ ଘର।
ହଁ ଆଜ୍ଞା, ମୋରଟା ଅନ୍ତୋଦୟ କାର୍ଡ଼ ଅଛି ଆଜ୍ଞା।
ଯାହା ବି ହଉ ଦେଖୁନ୍, ସେମାନେ ପାଇଛନ୍, କିନ୍ତୁ ସେଇମାନକେ ଇହାଦେ ନିଡ୍ ରହିଛେ। ଆପଣମାନେ ନିଜେ ଦେଖୁନ୍, ତାଙ୍କର ଯେନ୍ ବାପା ଘର ପାଇଛନ୍ ସେଇ ଜାଗାରେ ତାଙ୍କର ଆଉ ବି ପରିବାର ଲୋକ ରହୁଛନ୍, ଯେହେତୁ ପରିବାର ମେମ୍ବର ବହୁତ ରହୁଛନ୍। ଆଉ ଏଇଟା ବି ନିରାଟ ସତ୍ୟ କଥା, ଆଉ ବି ବହୁତ ସାରା ଲୋକ ରହିଛନ୍ ଯେନ୍ମାନେ କି ଏନ୍ତା ତାଙ୍କର ମୁଡ଼ ଉପରେ ଛତ ନିନ, ସମସ୍ତଙ୍କୁ ଘର ଧଉନ୍ ଧଉନ୍ ଲେଟ୍ ହଉଛେ ବୋଲିକିରି ଅଧିକାରୀ ମାନେ କହୁଛନ୍। ବାକି ଜାନବାର କଥା ସରକାର କି ଯେନ୍ ମାନକେ ବେଶୀ ନିଡ୍ ରହୁଛେ ସେମାନଙ୍କର ଅନୁଧ୍ୟାନ କରିକିରି ସର୍ଭେ କରିକିରି ସେମାନଙ୍କର ଯେନ୍ ଘର ଆସୁଛେ ସେ ଘରଟାକେ ବଢ଼ାବାର ବି ବହୁତ ଜରୁରୀ ରହିଛେ। ଯଦି ନାଇଁ ବଢ଼ାବେ ତାହେଲେ ଏନ୍ତା ଲୋକମାନେ ଘର ପାଉନ୍ ପାଉନ୍ ବରଷ ବରଷ ଲାଗିଯିବା ଆଉ ଏନ୍ତା ଅସୁବିଧାରେ ରହିଥିବେ ନ। ଆଉ ସବକନୁ ଆଶ୍ଚର୍ଯ୍ୟର କଥା କାଣା ଜାନିଛନ୍? ଇଟା ହଉଛେ ପୁଇନ୍ତଲା ବ୍ଲକ, ଆଉ ପୁଇନ୍ତଲା ବ୍ଲକ ଆସି ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ, ଆଉ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ବିଧାୟକ ହଉଛନ୍ ଡକ୍ଟର ମୁକେଶ ମହାଲିଙ୍ଗ, ଯିଏକି ଇହାଦେ ଓଡ଼ିଶାର ସ୍ୱାସ୍ଥ୍ୟମନ୍ତ୍ରୀ ରହିଛନ୍ ଆଉ ବି ବିଭାଗର ମନ୍ତ୍ରୀ ରହିଛନ୍। ସେ ସାରା ରାଜ୍ୟ ଭ୍ରମଣ କରୁଛନ୍, ହେଲେ ନିଜର ନିର୍ବାଚନ ମଣ୍ଡଳୀକେ ଏନ୍ତା ଛାଡ଼ି ଦଉଛନ୍, ଯେନ୍ଥିର୍ ଲାଗି ବୋଲି ଏନ୍ତା ଦୃଶ୍ୟ ମାନେ ସାମ୍ନାକେ ଆସୁଛେ। ଆପଣମାନେ ଦେଖୁନ୍ ଇ ଦୃଶ୍ୟକେ, ଯେନ୍ ମାନକେ ଜରୁରୀ ରହିଛେ ଘର ପାଇବାର, ସେହି ମାନକେ ଘରଟା ବରଷ ବରଷ ଲାଗି ଯାଉଛେ ପାଇବାର ଲାଗି। ଏଥିର୍ ଲାଗି ଦାୟୀ କିଏ ରହୁଛେ, ଅସୁବିଧା କେନ ରହୁଛେ? ପ୍ରଶାସନ ତ ତାଙ୍କର କାମ କରୁଛନ୍, ଘର ଯେତେ ଉପରୁ ଆସବାର କଥା ସେତେ ନି ଆସିକରି ଲିମିଟ୍ ହିସାବରେ ଆସୁଛେ, ଯେନ୍ଥିର୍ ଲାଗି ଯେନ୍ ନିଡି ବ୍ୟକ୍ତି ମାନେ ରହିଛନ୍ ସେଇମାନକେ ଘରଟା ମିଲୁନ୍ ମିଲୁନ୍ ଲେଟ୍ ହେଇଯାଉଛେ। କାହିଁ ନା କାହିଁ ସୁଧାର ହେବାର ବହୁତ ଜରୁରୀ ହେ। ଆଉ ଆପଣମାନଙ୍କୁ ବି ଏତ୍କି ଅନୁରୋଧ କି ଇ ଖବରଟାକେ ସେହି ପ୍ରଶାସନିକ ଅଧିକାରୀ, ସେହି ନେତା ମନ୍ତ୍ରୀ, ଓଡ଼ିଶା ସରକାର ବାହାଦୁରକେ ଟିକେ ପଠେଇଦେବେ। ଆଉ ଓଡ଼ିଶାବାସୀ ଆପଣମାନେ ଆପଣଙ୍କର ମତାମତ ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣମାନେ କେନ୍ ଅଞ୍ଚଳର ଆନ୍ ଆଉ ଆପଣମାନଙ୍କର ଗାଁରେ କାଣା ଅବସ୍ଥା ରହିଛେ, ଯେନ୍ମାନେ ଘର ପାଇବାର କଥା ସେମାନେ ପାଇଛନ୍ କେ, ଆଉ ଯେନ୍ମାନେ ପାଇବାର କଥା ବି ସେଇମାନେ ନି ପାଇକରି କେତେ ବରଷ ତକ ଏନ୍ତା ହଇରାଣ ହେଇଛନ୍, ଆଉ ଯେନ୍ମାନେ ନି ପାଇକରି ଘର ପାଇବାର କଥା ହେନ୍ତା ବି କେବେ ହେଇଛେ କେଁ, ଆମର କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖୁଛନ୍ ପୁଇନ୍ତଲା ବ୍ଲକ ଦଶପୁର ପଞ୍ଚାୟତ ଜାନିପାଲି ଗାଁରୁ ମୋର୍ ସମିୟା।